ହଉଛ ଦି ଜଣ।
କ'ଣ ହେଲା?
ଭାଇ ଭଉଣୀ ଦି ଜଣ ସମାନ।
ମୋ ପାଇଁ ତୁ କ'ଣ ଗାଳି ଶୁଣୁନୁ କାହିଁକି?
ସେ ଯୋଉ ହଉଛି ପରଟା କାଳିଆ ଏଠୁ ଗାଁ ଏଠି ପଡିଲା, ପ୍ଲାଷ୍ଟର ଭାଙ୍ଗି ଯାଇଥାନ୍ତା।
ଆଉ ସେଟା ପଡ଼ିଲା, ମତେ ମୋ ଦୋଷ କ'ଣ ହେଲା?
ତୁ ଖାଇଲା ନୁହେଁ କି?
ତୁ ମାନୁନୁ।
ତୁ କୋଉ ଜିନିଷଟା ଭଲ ରଖୁଛି ମୋ ଘର?
ତମେ ଏତେ ଜଲ୍ଦି ତମର ମୋର କରୁଛ, ମୁଁ ମଜା କରୁଥିଲି ବାପା ବୋଧେ, ମୁଁ ଟିକେ ସିରିୟସ୍ ହେଇଗଲି। କ'ଣ ପିଠା କରିବୁ ନା? ଓହୋ, ଝୋଟି ପକାଯିବ ଆମର ସେଇଥିପାଇଁ। ଆଉ ଆମ ଘରେ ବୋଉ କ'ଣ କରୁଛନ୍ତି? କ'ଣ ହେଲା? ଗାଳି ଦେଇଛନ୍ତି ବାପା, ମନ ଦୁଃଖ କରି ବସ। ଇଏ କ'ଣ?
ଭଞ୍ଜା ଖାଇଦେନି।
କ'ଣ ଆମେ ଦହିବରା ଖାଇଛ ନା? ବାପା ନେଇ ଦହିବରା ଆଣିଥିଲି, ଦହିନୁ ବାପାଙ୍କୁ।
ରାତି ଖାଇଦେଇଛି।
ଖାଇଦେଇକିନି ବେସନ ଖରାପ ହେଇଯାଏ।
ୱାନ୍ କ୍ଲାସ୍ କହୁଛି ସାତ ବି ନେଇ ଯାଉନାହାନ୍ତି, ଖାଲି ସମସ୍ତେ ଗାର ପାଇଁ।
ଛୋଟ ଛୁଆ ନା ଗାର ଅକ୍ଷର ସାଇଡ ହବ ଯା ମାମୁଁ ଯାଉଥିଲେ।
ତାର ଗୋଟେ ହସ୍ତାକ୍ଷର ନେଇ ଆସୁନ ସେ। ନା ନା, ମୁଁ ପାଠ ପଢୁନି। କାହା ହ୍ୟାଣ୍ଡ ରାଇଟିଂ ଭଲ ପଚ, କାହା କଥା ଶୁଣିବୁ?
ଏଇ ଆମ ବଂଶର ଏକ ନମ୍ବର ହେଡ୍ କରୁଣା ମାରି।
ବାସ୍। କିଏ ହେଡ୍ କି ବାପା?
ହ୍ୟାଣ୍ଡ ରାଇଟିଂ।
ହଁ, ବାପାଙ୍କ ହ୍ୟାଣ୍ଡ ରାଇଟିଂ ବଢ଼ିଆ। ତ ଏବେ ଠାକୁର ଘରେ ମାନେ ଝୋଟି ପକା ସରିଯାଇଛି। ଏବେ ତ ଜଣା ପଡ଼ୁନାହିଁ, କାହିଁକିନା ସେ ଟାଇଲ୍ସ ଉପରେ ଏବେ ଯେଉଁ ରିସେଣ୍ଟ ପକେଇছে ନା, ଶୁଖିଲେ ଭଲସେ ଦେଖାଯିବ। ପୁରା ସଜେଇକି ରଖିଦେଇଛନ୍ତି ପୁରା ମସ୍ତ। କାଲି ସକାଳେ କିଛି କଷ୍ଟ କରିବାକୁ ପଡ଼ିବ ନା। ବାহ। ଆଉ ଏଠି ବାହାରେ ତ ଆରମ୍ଭ କଲେ ଏବେ। ଆଉ ଏ ମାଙ୍କ ପାଦ ବନା ହେଇଛି। ବାহ, କେମିତି ଲାଗୁଛି ବାପା? ଭଲ ଅଛି ନା? କମର ବିନ୍ଧୁଛି ନା? ହଁ ବାବା, ଭଲ ଲାଗୁଛି ନା? ନୁନୁ କ'ଣ କରୁଛି?
ସେ ତାର କାଟି ପାରିବେନି ବୋଲି ଆସନ ଦେଇକି ମାପି।
ଆସନ ଦେଇକି ମାପିକି କାଟୁଛି। ନା ଭାଇ ଯାଉଛି।
ଆସନ ପକେଇ ମାପି କାଟୁଥିଲୁ ଏଇନାକା।
ଏ ପକେଇ କାଟୁଛି ବାପା। ନୁନୁ କୋଉଠି ଦେଖିକି କାଟୁଛୁ କଣ? ୟୁଟ୍ୟୁବ ଦେଖିକି କାଟୁଛୁ ନା କି? ନା, ସେ ଆଗରୁ ପକେଇ ଏମିତି ବା। ବାহ।
ଏଇଟା ହଉନାହିଁ।
କାହିଁକି?
ଲିପା ହେଇନାହିଁ ନା, ଦି ତିନି ଥର ଲିପିନି, ପ୍ଲେନ୍ ଆର ଗୁରୁବାର ପୁରା ପ୍ଲେନ୍ ହେଇଥିଲା।
ହଁ, ପ୍ଲେନ୍ ଖସିରେ ଭଲ ଆଙ୍ଗୁଳି ନା।
ଛୋଟ ଛୋଟ ହୁଏ।
ଏବେ କାଠିରେ କେମିତି କରନ୍ତି?
ଆଙ୍ଗୁଳି ନାହିଁ, ମୁଁ ସୁଷମାର ବାଇନା ପରେ ଦେଇକି ଆଇଲା ପୁରା ଘୁରିଗଲା।
ତାଙ୍କର ଦି ଜଣଙ୍କର ଦେଇକି ଗଲେ ବୁଝିଲୁ। ଏଇ ଯୋଉ କରନ୍ତି କେମିତି କହୁନି, ଏଇ ଯୋଉ ଦାନ୍ତ କାଠି ଭଳିଆ କରିଦେଇକି।
ଦେଖିବା।
ଦେଖିବା।
କେମିତି ପ୍ରସ୍ତୁତ ହେଇଛି ଆରେ।
ବାহ।
ଚାରିପଟେ ଖାଲି ଫୁଲରେ ଭର୍ତ୍ତି କରିଦବ ଆଉ।
ଆଉ ମଝିରେ କଣ ସେଇ ଫୁଲ ଖାଲି ଗେଣ୍ଡୁ ଫୁଲ ଛିଡେଇକି?
ନା।
ହଁ।
ଏଇ ଫୁଲ ଲକ୍ଷ୍ମୀ ପାଦ ଗୋଟେ କାଟିବା।
ସେ ଲକ୍ଷ୍ମୀ ପାଦ କାଟିବେ ପୁରା। ଏଇখানে ତମକୁ ଘଣ୍ଟେ ଲାଗିବ ପୁରା ନୁହଁ? ତୋ ଗୋଡ଼ ହାତ ବିନ୍ଧୁଛି ନା?
ଦେଖିଆ ଦେଖିଆ କାର ଆଗରେ ନୁନୁର ନା ମାଇର।
ନା, ସରିବ କି? ସେଦିନ ସାଙ୍ଗ ହେଇ କରିବେ ପୁରା ଆଉ।
ମାଇଣ୍ଡ କରିସାରିଲେଣି।
ହୁଁ, ମାନେ ପୁଣି ଅନେଇଥିବ ବର୍ଷେ ପରେ ନା ମଝିରେ ବା କେତେବେଳେ ଛୁଟି ପକେଇବେ ପୁଣି?
କାହିଁକି ଆର ଦି
ନା, ଏଇ ଧର ମାଣବସା ଇଏଟା ସରିଯିବ, ଏଇ ମାସ ମାର୍ଗଶିର ମାସ ସରିଲା ପରେ। ହଁ, ସୁଦଶା ବ୍ରତରେ ହଁ।
ସବୁବେଳେ ଝୁଣ୍ଟି ପକାଏ, ଝୁଣ୍ଟିଟା ଶୁଭ।
ହଁ, ବାଃ। ଏ ଗୋଟେ ଖୁସି ଯେ କିନ୍ତୁ ଝୋଟି ପକେଇବାଟା ନୁହଁ? ଚିତ୍ର ଆଙ୍କିବା କେତେ ସୁନ୍ଦର ଲାଗେ ନିଜେ ଜାଣୁ। ଆମ ଭାଗ୍ୟରେ ନାହିଁ ଆଉ, ଆମେ ଖାଲି ବହିରେ ଚିତ୍ର ଆଙ୍କିବା କଥା।
କି ତମେ କାଟୁନ, ତମକୁ କିଏ ମନା କଲା କାଟିବାକୁ?
ନା, ପୁଅ ପିଲା କାଟନ୍ତି ନା।
ହୁଁ, କେତେ ସୁନ୍ଦର ପୁଅ ପିଲା ଝୁଣ୍ଟି ଦିଅନ୍ତି ଜାଣିଛ ନା?
ହଁ, ଝୋଟି ତ ଦିଅନ୍ତି କି ନାହିଁ ନା, କାଟି ଦିଅନ୍ତି ଚିତ୍ର, କିନ୍ତୁ ଏଇ ଠାକୁରଙ୍କ ଝୋଟି ଦିଅନ୍ତି କି ନାହିଁ ସେ ତାହେଲେ ମୁଁ ଆର ଗୁରୁ ମୁଁ ତାହେଲେ କାଟିବି।
ଶିଖିଛ ନା?
ହଁ, ମୁଁ ଫୁଲ କାଟି ପାରିବିନି?
ଭାଇ କାଟନ୍ତି ଫୁଲ?
ମୁଁ କାନ୍ଥରେ ଝୋଟି ଦେଇଦେବି। ହଁ, ଏ ଥାକ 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 ହେଇଯିବ। କଣ ସତରେ? ହଁ, ଗାଦି। ଏ ଭାଇ ରାଗି ଯାଇଛନ୍ତି କାହିଁକି? ପୁରା ଫୁଲ କରିଦେବ ବୋଧେ, ଏତେ ବଡ଼ଟା ବନ ଜଣା ପଡୁଛି। ତାହେଲେ ଏଇଠି ଫୁଲ ଗଲା, ଯିବା କୁଆଡ଼େ? ଏଇ ସାଇଡ୍ ବାଟେ।
ଆର ଘର ବାଟ ନାହିଁ।
ହଁ, ତାହେଲେ ଏଇପଟେ ଗେଟ୍ଟା ବନ୍ଦ କରିଦବ। ଆଉ ଲୋକ ଗଲେ ସିନା ଜାଣିବେନି ତୁମେ ବନେଇଛ ଏଠି ସାମ୍ନାରେ।
ନହେଲେ ସେପଟେ ବୁଲି ପଳେଇବା।
ହଁ। ଆଜି ପମି ସାଇବାବାଙ୍କ ଯେଉଁ ବ୍ରତ କରୁଛନ୍ତି, ପୂଜା ତ ସରିଲାଣି, ଭୋଗ ବି ଲଗେଇ ସାରିଲାଣି ପ୍ରଭୁଙ୍କ ପାଖରେ।
ପ୍ରଣାମ କରିକି ଆସିବେ। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କୁ ଆପଣଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ। ବାସ୍। ଆଉ କେତେ ସୁନ୍ଦର ଝୋଟି ପକେଇଛନ୍ତି, ବଢ଼ିଆ ଦେଖାଯାଉଛି। ଏବେ ତ ମମି ବାବାଙ୍କର ବହି ପଢ଼ୁଛନ୍ତି। ଆଉ ବାବାଙ୍କର ବହି ପଢ଼ି ସାରିଲା ପରେ ସାଙ୍ଗ ହେଇକି ପ୍ରସାଦ ବନେଇବୁ ସମସ୍ତେ ମିଶିକି, ବହି ପଢ଼ି ସାରିଲା ପରେ।
ସରିଲାଣି ପୂଜା? ପୂଜା ସରିଲାଣି। ପୁରା ସଜେଇଛ ଯେମିତି ଲକ୍ଷ୍ମୀ ମା ଆମ ଘରୁ ପଳେଇ ଆସି। ଭାଉଜଙ୍କର ଆଜି 2ଟା ପୂଜା, ତାଙ୍କ ସାଇବାବା ବ୍ରତ ବଢ଼ିଲା ନା ଆଜି? ସାଇବାବା ବ୍ରତ ବଢ଼ିଲା ଆଜି ଗୁରୁବାର। ପୁରା ବାସ୍ନା ମହକୁଛି ଝୁଣା ଝୁଣା। ଏବେ ଚାଲ ଆଉ ସବୁ କାମ କରିବା ଜଲ୍ଦି ଜଲ୍ଦି। ଆଉ ପୁରୀ ଆଉ କ୍ଷୀରି ବନେଇବ? ପୁରୀ କ୍ଷୀରି ବନାଯିବ, ଛୁଆଙ୍କୁ ସବୁ ଖାଇତେ ଦିଆଯାଏ, ଛୋଟ ଛୋଟ ଛୁଆଙ୍କୁ। ମାନେ ଏଇଟା ମାନସିକ ଥିଲା ନା ଦିଅନ୍ତି ଯିଏ ବ୍ରତ ବଢ଼ାଏ ଛୁଆଙ୍କୁ ଖାଇତେ?
ଛୁଆଙ୍କୁ ଖାଇତେ ଦିଅନ୍ତି ବ୍ରତ
ଦିଅନ୍ତି। ହଉ ଚାଲ କାମ ଲାଗିଯା, କାରଣ ଛୁଆ ସ୍କୁଲ ଟ୍ୟୁସନ୍ ଆସେ, ସ୍କୁଲ ପଳାଏ। ଛୁଆଙ୍କୁ ନ ଦେବା ଯାଏ ଭାଉଜ ଖାଇବେନି। ଛୁଆ 4ଟା ବେଳେ ଆସେ, ତମେ 4ଟା ଯାଏ ଉପାସ ରହିବ ନା?
ତ କାଲି ରାତିରେ ଦେଖିଥିଲେ ଝୋଟି ପକେଇଥିଲେ, ସକାଳୁ ଉଠିକିନା ସବୁ ଫୁଲ ପକେଇକି ସାଜସଜା କରିଦେଇଛନ୍ତି। ଆପଣ ଜାଣିଛନ୍ତି କାହିଁକିନା ମାଆଙ୍କର ଆଜି ପୂଜା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ତ ମାଣବସା ଗୁରୁବାର। ତ ମାଣବସା ଗୁରୁବାର ପାଇଁ ସମସ୍ତେ ଚଳଚଞ୍ଚଳ ପୁରା, ମାନେ ସମସ୍ତେ ଓଡ଼ିଆ ଘର। ଆଉ ଗୋଟେ କଥା ହେଉଛି, ପମିନା ବହୁତ ଜଲ୍ଦି ଉଠିକିନା ସବୁ କାମ ଦାମ ସାରିଲେଣି। ଯେତିକି ଝୋଟି ପକା ହେଇଛି, କାଲି ପକା ହେଇଥିଲା, ଫୁଲ ଫୁଲ ଦେଇକି ସବୁ ସଜା ସରିଯାଇଛି। ଆଉ ଘରଟା ଏବେ ପୁରିଲା ପୁରିଲା ଲାଗୁଛି। ଆଉ ପମି ତ ପ୍ରଥମ ଥର ଏଠି ମାଣ ବସାଉଛନ୍ତି, ଏପାଳି ବସେଇନି, ଆର ପାଳିକି ବସେଇବେ। ଆଉ ଆମ ବୋଉ, ଆଉ ଗୋଟେ କଥା, ଆମ ବୋଉ ଯେତେବେଳେ ଚାଲିଗଲା ପରେ ଆମ ଘର ପୁରା ଖାଁ ଖାଁ ହେଇଥିଲା, ନା ପୂଜା ଠିକ୍ସେ ହେଇପାରୁଥିଲା, ନା କୌଣସି ମାଣବସା ସାରବସା କି ସୁଦଶା ବ୍ରତ କିଛି ହେଇପାରୁନଥିଲା। ତ ଏବେ ଆମ ଘରଟା ପୁରିଲା ପୁରିଲା ଲାଗିଲା। ଯାହା ହଉ ମାଆଙ୍କର ଅଶେଷ ଅଶେଷ କୃପା ଆମ ଉପରେ। ଆଉ କାହିଁକିନା ପମି ଆମ ପାଖରେ ଆସିକି ଅଛନ୍ତି, ଆଉ ସବୁ କଥା ମାନେ ଠିକ୍ଠାକ୍, ମାନେ ପୂଜା ପର୍ବାଣୀରେ ମାନେ ସବୁରେ ଆଗରେ ସେ। ଆଉ ହେଉଛି ସାଇବାବାଙ୍କୁ ତ ଆପଣ ଜାଣିଛନ୍ତି, ପମି ବହୁତ ଭଲ ପାଆନ୍ତି। ଆଉ ସବୁବେଳେ ମାନେ ସାଇବାବାଙ୍କ ପୂଜା କରନ୍ତି, ସାଇବାବା ସାଇବାବା ମାନେ ସବୁବେଳେ ଡାକନ୍ତି ପ୍ରଭୁଙ୍କୁ। ଆଉ ସେ ସାଇବାବାଙ୍କ ବ୍ରତ ବି ଏଠି ବଢ଼େଇବେ, ତ ସେଥିପାଇଁ ମଙ୍ଗଳ ଆଳତୀ ସବୁ ସରିଛି। ଆଉ ପୂଜା ବି ମାନେ ଭୋଗରାଗ ସବୁ ଭଗବାନ ପାଖରେ ଲାଗି ସାରିଛି। ଆଉ ଏଇଠି ଅଛି, ଆମେ ଯେଉଁ କହୁଥିଲୁ ପିଲାମାନଙ୍କୁ, ତାଙ୍କୁ ଆସିବେ 10 11 ଜଣ 12 ଜଣ ପିଲା ଆସିବେ, ତାଙ୍କୁ ପ୍ରସାଦ ଦିଆଯିବ ଏଇଠି ବନେଇକି। ତ ଆମେ ସମସ୍ତେ ମିଳିମିଶିକି ବନେଇବା କିଛି ସମୟ ପରେ। ଆଉ ଭଗବାନ ପାଖରେ, ମାଆଙ୍କ ପାଖରେ ପ୍ରଥମତଃ ପ୍ରାର୍ଥନା, ଆପଣଙ୍କର ସବୁ ଧନ ଧାନ୍ୟ ପରିପୂର୍ଣ୍ଣ କରନ୍ତୁ ଆପଣଙ୍କ ଘର। ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସବୁବେଳେ ମାନେ ଖୁସିରେ ଭଲ ରଖନ୍ତୁ ଆପଣଙ୍କୁ, ଆପଣଙ୍କ ପରିବାରକୁ। ତ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ପ୍ରସାଦ ବନେଇବା, ସମସ୍ତେ ମିଳିମିଶିକି ବନେଇବା। ସରିଲା ସବୁ କାମ ସରିଲା। ସାଇବାବାଙ୍କ ପୂଜା ପାଇଁ ଯେଉଁ ପିଲା ଅଛି ତାଙ୍କ ପାଇଁ କ୍ଷୀରି ବନେଇବ, କ୍ଷୀରି ବନେଇବ ନା, କ୍ଷୀରି ଆଉ ପୁରୀ ସବୁ। କ'ଣ କରିବାକୁ ପଡ଼ିବ କୁହ? ପୁରୀ ଆଗରେ କ୍ଷୀରିଟା ବସେଇ ଦିଅ, ପୁରୀ ବେଳକୁ ମୁଁ ଦଳିଦେମି।
ମୁଁ ତ କାଲି
ମା ପୁଅ ନା, ଜୁତା ମୋଜା କ'ଣ, ପଇସା ଦବ ନା ଏଇ?
ପଇସା ଦେନେ ସେ ରଖିବ ନା, ତା ମା ନେଇ ଖର୍ଚ୍ଚ କରିଦବ।
ହଁ, ଏଇ ଏଇ ହୁଁ ମତେ କଣ ବି ମାଉନା କ'ଣ କରୁଛି? ନେଲ୍ ପଲିସ୍ ଲଗାଉଛି। ଏ ତ ମାଉସୀ। ତତେ କ'ଣ ଡାକେ? ଆଇ ନା ଗେଲାକୁ?
ଗେଲ ତା ଦିଦି।
ଗେଲା ତା ଭଉଣୀ ଅପଲା। ହଁ, ତୁମ ଭଗବାନ ପାଇଁ ବନଉଛ ପ୍ରସାଦ। ରୁଟି ଖାଇ ପ୍ରଭୁ, ରୁଟି ଆଉ କିସ ସାଙ୍ଗରେ?
ରୁଟି, ତରକାରୀ, ଡାଲି ହବ।
ଓହୋ, ଏଇ ଆମର ଏଠି ଷ୍ଟାର୍ଟିଂରେ ଦେଖନ୍ତୁ ଠାକୁର ଘରେ ଯିବ ସାଇବାବା। ଆଉ ସାଇବାବାଙ୍କୁ ତ କେମିତି ସଜେଇକି ପୁରା ସବୁ ଠାକୁର, ବାহ, ଏତେ ସୁନ୍ଦର ମାନେ ମହକୁଛି ଠାକୁର ଘର ଆମର ଅଛି। ତ ପାଣି ତ ଫୁଟିଗଲାଣି, ଆଉ ବାସ୍ ଅମୁଲଟାକୁ ନା ଗୋଳେଇ ଦେଇକି ଆଉ ଚାଉଳ ପକେଇ ଦେଇକି ଆମର ବା ଛାଡ଼ିଦେବା, ଫୁଟିଲା ଯାଏ ଟିକେ ଅଛି। ଆଜ୍ଞା ମାମୁନ, ଗାଧେଇଛୁ ନା? ତୁ ଗାଧେଇନୁ କେମିତି ରୁହନ୍ତେ? ଓହୋ, ତାକୁ ଜ୍ୱର ଆସିଲା କାଲି ରାତିରେ। ତ ମୁଣ୍ଡଟା କାହିଁ ଏମିତି ଦେଖାଯାଉଛି? ଆଳୁ ଭଳିଆ ଦେଖାଯାଉଛି, ଏମିତି ପାଗଳା ଦେଖାଯାଉଛି, ମେଣ୍ଟାଲ। ଯା ଯା ଯା। ଆଉ ଏପଟେ ତ ପରିବା ପତ୍ର କଟା ଚାଲିଛି। ଡାଲି, ବୋଇତାଳୁ ଆଉ ନା ଆଳୁ, ନା ଆଳୁ ପକେଇବ ନା? ହଁ, ଆଳୁ ପକେଇବ। ଆଉ କଦଳୀ।
ହୁଁ, ଏଟା ଭୋଗ ହବ।
ବାଦାମ ପାଟିରେ ପକେଇବ ମାନେ ଦେ ଦେ ଦଉନୁ।
ଭୋଗ ପାଇଁ କଣ ଅଇଠା କରୁଛ ନା କଣ? ଆଶା କଲଣି ମାନେ ଠାକୁର କହୁଛନ୍ତି ନିଜେ ଆଗରେ ଖାଅ।
ବୁଢା ଲୋକ ବାଳ ସହିତ ସମାନ।
ହୁଁ।
ଜୁଆରେ ଖାଇନା, ଠାକୁରଙ୍କ ଦୁଆରେ।
ଆଉ ପକା ହେଇନି। ଆମର ସବୁ ତ ତିଆରି ହେଇସାରିଲାଣି। ଏଟା ପିସ୍ତାଟା କାଟୁଛି ଏଇଟା।
ବୁଢା କାଇଁ ଦୁଆରେ ଖାଉ।
ହଁ, ଟିକେ ସମୟ ପରେ ଖାଲି ଉପରେ ପିସ୍ତା ବାଦାମ ଅଛି ପକେଇଦବା।
ଏଟା ବାଦାମ ସିଝା, ଚଣା।
ଏଟା ଚଣା। ହଁ, ଆଉ ଡାଲି ତ ହେଇସାରିଛି ଏଥର।
ଏଇଟା ସନ୍ତୁଳା।
ସନ୍ତୁଳା ଗୋଟେ ଅଟା ଦଳି ରଖା ହେଇଛି। ଦେ ବାପାଙ୍କୁ ଦେ ଖାଇଦେ, ସେ ଖାଇଛନ୍ତି। ଆମର ଖାଇବେନି ଉପାସ ଆଉ।
ହୁଁ, ଆମେ ନେ ତମେ।
ଓହୋ, ନା ତୁ ଖାଇଦେ, ବାପାଙ୍କ ଖାଇଦେ।
ତୁ ଖା, ସେ ନିୟମ କରିକି ସବୁ ପୂଜା ପର୍ବ କରୁଛୁ, ଆମର ତ
ଭାଇ ଆଗରୁ ଉପାସ କରୁଥିଲେ, ଏବେ ସବୁ ଶୁଦ୍ଧ ଉପାସ ରୁହନ୍ତିନି। ଏଇନା ଯାହା ଟିକେ ପୂଜା ହେଲା ଉପାସ ରହୁଛନ୍ତି।
କିସମିସ ପକେଇବାନି, ଭଲ ଲାଗିବ।
ନା ନା, ଇଏ ତ କାଜୁ ନା, ଏଇଟା ପକେଇ କାଜୁ ତ ନାହିଁ, ପଇସା ଢେରେ।
କାଜୁ ଢେର, ପିସ୍ତାଟା ଆମେ ପିସ୍ତାଟା କାଲିଟା ବେଶୀ ରେଟ୍ ନା ସେଥିପାଇଁ।
ଏଇଆକୁ ବେଶୀ ପଇସା।
ଦିଟା ମୁଁ ସେମ୍। ଏଇଟା ବେଶୀ ପଇସା।
ହୁଁ।
ହଁ, ମୁଁ ରବି ଗୁଡା।
ଏଇଟା ଭିଟାମିନ୍ ୟା ଦେହରେ ଅଛି। କାଜୁ ଖାଲି ଟେଷ୍ଟ ଲାଗିବା ପାଇଁ, ତା ଦେହରେ ଭିଟାମିନ୍ ନାହିଁ ନା। ଏଇଟା ପୁରା ବହଳିଆ ବହଳିଆ ହେଇଯାଇଥିବ ଖାଇଲା ବେଳକୁ।
ହଁ, ଭଲ।
ନା, ଏତିକି ଏଇଟା ଏତିକି ଖାଇବା ପାଇଁ ଠିକ ଅଛି। ଆଉ ଲେଟ୍ ହେଲେ ପୁରା ଟାଣ ହେଇଯିବ।
ଆଉ ଜଳେଇବନି ଗ୍ୟାସ୍?
ନା, ଗ୍ୟାସ୍।
ଆଉ ଟିକେ ଗରମ ପାଣି କରି ଢାଳିଦବ, ଢାଳିଦବ।
ନା ନା, କ୍ଷୀରଟା ସେ ପୁରୀ ସାଙ୍ଗରେ ଖାଇବେ, ଟିକେ ବହଳିଆ ବହଳିଆ ଖାଇବା ଭଲ ଲାଗେ ନା।
ହଉ ହଉ।
ଆମର ପୁରୀ ତ ବନା ଚାଲିଛି। କୋଉ ପ୍ରସାଦ ବନାଯିବ ସାଇବାବାଙ୍କ ପାଇଁ। ଆଉ ପିଲାମାନେ ଆସିବେ, ତାଙ୍କୁ କ୍ଷୀରି ଆଉ ପୁରୀ। କ୍ଷୀରି ତ ହେଇଯାଇଛି। ମୁଁ ନା ଏତେ ରହିଲା, ଏତ ବନେଇଲେ କାମ ଶେଷ, ଫିନିଶ, ତାପରେ ଟିକେ ଆରାମସେ ଟିକେ ସକାଳଠୁ ଉଠିକିନା ଟିକେ ମାନେ ଏତେ କାମ କାମ କାମ। ଆଉ ଏପଟେ ଅରୁଆ ଚାଉଳ ବସିବନି। ବାପା ଯୋଉ ଭାତ ଖାଇ ଅଛି, ପୁରୀ ଖାଇବେନି, ଭାତ ଖାଇଦେବେ। ଆଉ କେତେ ସମୟ ଫଟାଫଟ କରିଦବା।
ଖାଲି ବସୁଛନ୍ତି, କିଛି ମାନେ ଗୁଜି ଗାଜି କାମ କରୁଛି ଆସି।
ଛାଣ ଲାଗେ। ବାବା, ତୁ କି କାମ କରୁଛୁ?
ସେଇଠି ବସୁଛନ୍ତି, କିନ୍ତୁ ମୁଁ କାହିଁ ପୁରୀ ଛାଣିଲି ମତେ କୁହନି।
ଆଉ ଏତେ ଛାଣ ଲାଗିବ ପୁଣି?
ମୁଁ
ଓ।
ହାଣ୍ଡି ହେଇଗଲେ ବନ୍ଦ କରିଦିଅ।
ତମ କଥା କହିପାରୁନା, ଗୋଳା ବସେଇଛି।
ପିଉନାହାନ୍ତି, ଗୋଟେ ଦଉଛି ପିଅ।
ଦେଖ, ORS ଅଛି ଗୋଟେ।
ଖାଇବିନି ବା।
ORS ପିଅ।
ନା, ସେ ଛେପ ଟିକେ ସେ ସାଇବାବାଙ୍କୁ ଦେଇ ସାରିଲା ପରେ ଖାଇବା।
କଣ ବାହାରେ ପକେଇ ଦଉଛ?
ଛେପ ବାହାରେ।
ଆମ ଛେପ ବାହାରିନି।
ସାଇବାବା ପୁରା ଖାଇବାକୁ ଦେଇ ସାରିଲା ପରେ ଖାଇବା ପୁରା ଏକଦମ, ମାନେ ଯୋଉ କୁହନ୍ତି ନା ଟ୍ରୁ ଲଭ୍।
କାଇଁ ଲଭ୍?
ମୋର ଟ୍ରୁ ଲଭ୍ ଜାଣିଲ?
ହଁ, ଜାଣିଛି। ହଁ, ତ ଏବେ ପ୍ରଭୁଙ୍କ ପାଖରେ ଯୋଉ ଭୋଗ ଲାଗିଥିଲା, ଆଉ ଭୋଗ ତ ଏବେ କଡ଼ା ସରିଲା। ଏବେ ଆସିଲେଣି ପିଲା ଆଉ ଖାଇବେ ଏବେ ପ୍ରସାଦ। ସରିଲା।
ସମାନ।
ନାଇଁ, ଘର ଛୁଆ ଖାଆନ୍ତିନି। 10 ଜଣ।
ତା ମା କହିଲା ମୁଁ ଯିବିନି, ଭାନୁ କହିଲା ମୁଁ ନେଇଯିବିନି, ଗଳିଲା।
ଖାଇଦେ। ସମସ୍ତେ ତ ଆଁ?
ଆଉ କଣ କରିବି ଆଉ?
ପେଡ଼ା ଫେଡ଼ା ଖାଉଥିଲୁ କି? ପେଡ଼ା ଖାଉଥିଲୁ ନା?
ନାଇଁ, ଭୋଗ ଖାଉ।
ଖାଇଦେ ଖାଇଦେ। ଇଏ ତ ଜାଣିଥିବ, କାବାକୁ ତ ଚିହ୍ନିଛନ୍ତି ନା, ୟାକୁ ଚିହ୍ନିଛନ୍ତି।
ଡ୍ରେସ୍ ଚେଞ୍ଜ କରି ଯାଉ, ମୁଁ କୋଉଠି ଯାଉଛି ବାହାରୁ ଚତୁର୍ଥ।
ନା, ସେ ସୁଇଟରଟା ପିନ୍ଧିକି ଆସିଛି ଆଉ ସେ ନେଇଯିବ, ନେଇଯା।
ହୁଁ, ରହିଥା, ଗୋଟେ ବହି ନେ, ତମ ଘର ମମିକୁ ପଢିବ।
ସେ ଖାଇ ଗଲା ବେଳେ।
ହୁଁ, ସେ ନେଇଯାଉ।
ତାକୁ ଦେଲା।
ଏ ପତଳା ଥିଲେ, ଏବେ ମୋଟା ହେଇଯାଏ। ସେ ଦବନି, ସେଟା ଗାଳି ଦଉଛି କଣ? କାନ୍ଦି ହେଲେ ସେ ନେଇଗଲା, ନେଇଗଲା। ଓ ବାପା, ସର୍ବସ୍ୱ ନେଇଯାଉଛନ୍ତି ତୋର। ତୁ ଦବନି ବା, ଖାଇଦେ।
ମୁଁ ଲକ୍ଷ୍ମୀ ପାଦ ପକେଇଛି ନା ଯାଇ।
କମଳା, ହଁ।
ଦେଲ ନା?
ହୁଁ।
ତୁ ଖାଇବୁ?
ସବୁ କମଳା ଦେବେ।
ଅଙ୍ଗୁର ଖାଇବୁ?
ତେବେ ମାଉନର ମୋର ଯାଉଛୁ ଆଉ ସେଇଠି ଆମେ ସବୁ ଗାଈ ଯିଏ ଅଛନ୍ତି ଗାଈକି ଦେବା କଥା ନା, ଗାଈ ଆଉ କୁକୁରକୁ ଦେବା କଥା। ଆଉ ସେ ଆମ ନାଲୁ ଯେ ସେ ପଳେଇ ଯାଇଛି, ତାର ହେଣେ କୁଆଡ଼େ ଖାଇବା ପ୍ରୋଗ୍ରାମ୍ ଅଛି ବୋଧେ। ଆମେ ଯାଉ ସେଇଠି, ଗାଈ ସବୁ ତ ଖୋଲି ଦେଇଛନ୍ତି ନା, ସେଇଠି ବାନ୍ଧିଛନ୍ତି ବିଲରେ। ଆମେ ଯିବୁ ମାଉନର ମୋର ଦେଇଦେଇ ପ୍ରସାଦ ଆସୁ। ସେଇଠି ନାଲୁ ମିଳିଲେ, ନାଲୁ କେହି ବି ଜଣେ ମିଳିଗଲେ ଦେଇଦେଇ ପଳେଇ ଆସୁ। ଯିବା।
ନାଲୁ ଭାଗିବ ଯେ ଭଲ ନା ଖାଇବ ଭାଗ୍ୟ ଖରାପ।
ହଁ। ଚାଲ ଚାଲ।
ହୁଁ।
ହୁଁ। ଆରେ, ମାନେ ଭୋକରେ ଥିଲା ସିଏ, ପତ୍ର ସହିତ ଖାଇଯାଉଛି।
ସେଠି ଆଉ ନାଲୁ ଦେବେ।
ପାଇଛୁ, ଜଣୁ ତ ପାଇଲୁନି, ଦି ଜଣ ପାଇଛୁ।
ପଳେଇ, ସେ ଡରି ଖାଇବେନି, ପଳେଇ, ଦୂରକୁ ପଳେଇ।
ମୁଁ ତ ମାରିଛି ନା କଣ? ନାଲୁ ହେଇଥିଲା ଆସି କହିଥାନ୍ତା, ଖାଇଦେ।
ଦେଇଦେ। କେତେ ଟଙ୍କା? ଚାରି। ଆଉ ମୋ ନାତି, ଆଉ ଜଣେ ନାତି ଆସୁନି। ସରି ନା ପୁଅ ବି ଝିଅ ଝିଅ ଟଙ୍କା ଦେଇକି ଲକ୍ଷ୍ମୀ ଆସନ୍ତି। ତ ଏବେ ତ ଯେଉଁମାନେ ଆସିଥିଲେ ପ୍ରସାଦ ଖାଇକିନା ସବୁ ପଳେଇଗଲେ। ଆଉ ଆମର ସବୁ ନା ସଫାସୁତୁରା କରିସାରିକିନା ପୁଣି ଆମେ ବସିବୁ, କାହିଁକିନା ଆମେ ଉପାସ ଖାଇନୁ ନା, ଭୋକ କଲାଣି ଜୋର ସେ ନା। ଆଉ ଆମ ପୁଅ ଖାଇବ, ଖାଇବୁ ନା? ମିଠା ନେ। ସାବାସ, ଖାଇଦେ। ଏଇଟା ଆଁ କରି ଖାଇଦେ, ଆଁ କର। ଏଇଟା ଖାଇଦେ ଆଗେ, ତାପରେ ଏଇଟା ଖାଇବୁ। ହଁ, ସାବାସ।